ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କ ବିକ୍ରମ। ତ ଆଜି ହେଉଛି ହୋଲି ଆମ ଗାଁରେ। ତ ଆପଣମାନେ କାଲି ପାଳିଥିବେ ବୋଧେ, ଆମେ ଆଜି ପାଳୁଛୁ। ତ ସକାଳୁ ଉଠୁ ଉଠୁ ହୋଲି ସେଲିବ୍ରେସନ୍ ହେଇଗଲାଣି। ଠିକ୍ ସେ ଆମର ଭାଇନା ଭାଇ ସମସ୍ତେ ହୋଲି ଚାଲିଲାଣି। ଦେଖନ୍ତୁ, କିଏ ବି ଉଠି ନାହାନ୍ତି, କିନ୍ତୁ ଆଙ୍କେ ଉଠିକିରି ତାଙ୍କର କାମ ଚଲେଇ ଦେଲେଣି। ତାଙ୍କ ଘରେ ଯାଇଛନ୍ତି ସେ, କିନ୍ତୁ ତାଙ୍କେ ଟାପ୍ ପକେଇ ଦେଇଛନ୍ତି।
Happy Holi, happy Holi, happy Holi.
ପୁରା ଟିକେ ଲଗା ଗଲା, ପୁରା ଆରମ୍ଭ ହେଇଗଲା।
ମତେ ଲଗେଇବା ମତେ ମାନେ।
ଆଚୁ ପାଣି ରେଡି, ମମି ସବୁ ଲଗା ଆସୁଛୁ। ସାନ ବଡ଼ କ'ଣ ବଡ଼ ନାତି। ହ୍ୟାପି ହୋଲି ଲାଗିଲା। ଆମେ ଆଚୁ ପାଣିଟା ରେଡି କରିକିରି ବାହାରକୁ ଯିବା। ଏବେ ଦିଦି ଲଗାହବ ହୋଲି। ଲଗା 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 ଲଗା। ଲାଗିଲା। ସେତେବେଳେ ହେଲା ମନା କରୁଥିଲା, ଏବେ ଲଗେଇଲା। ହଁ।
लेकिन एक सेकंड।
ହଁ, ଆଚୁ ମିଶିନୁ। ହଁ, ଏ ଆଇଡାକୁଛି। ଭାଇନାର ଦିଦିର ଲଗା ସରିଲା, ପାଟି ସରିଲା। ଆମ ଘରେ ଏକା ଆଉ ଯେତିକି ହୋଲି ଖେଳା ହଉନି ବାହାରେ। ଏ ରହ। ଜୁଇ ଶଳା।
ରହୁନା ହେ। ରୁହ, ଘଷିନି ଘଷିନି।
ଏ।
ଏ ସରି ସରି, ନାଇଁ ନାଇଁ, ହଉ, ପକେଇନି, ଛାଡ଼ ଛାଡ଼।
ଗାଁରେ କିଏ ଗୋଟେ ହୋଲି ଖେଳୁନି, ମାତ୍ର ଆମର କା ହୋଲି ହେଇଗଲାଣି ସକାଳୁ।
ଖେଳିବା, ହଁ ଖେଳିବା। ଆସ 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 ଆସ, ଖେଳିବା, ଆସ ଆସ ଆସ।
ଏ ଭାଇନା, ହଳଦିଆ ଦିଅ।
ଭାଇ।
मैं हूँ डॉन।
ଏ ଡନ୍ ଡନ୍। ହ୍ୟାପି ହୋଲି। ଆଉ ଆମେ ଟିକେ ଲଗେଇଦବୁ। ଭାଇନା, ମୁଁ ଲଗେଇନି ତମକୁ କିଛି ନାହିଁ। खत्म हो गई कहानी। हैप्पी होली, बुरा न मानो, हैप्पी होली। ଚାଲ ଯିଆ ସିଆଡ଼େ ଚାଲ।
अरे मैं क्या बताऊं, मैं क्या बताऊं, मैं क्या बताऊं?
ଖାଲି ନେଳି ଆସୁଛି ରେ ବାପା ମା, ସରିଲା ପାଇଟି।
ହ୍ୟାଲୋ ଗାଇସ୍, ତ ହୋଲି ସରିଲା। ହୋଲି ସରିଲା ପରେ ବି ସେ ଆଗରେ ଡାକୁଛି ତ ସରିଲା। ତାପରେ ଆମ ମନ୍ଦିରରେ ଟିକେ ଭୋଜି ହେଉଛି। ଭୋଜି ପାଇଁ ଟିକେ ରେଡ଼ି ହେଉଛି। ତ ଭୋକ ହେଲାଣି, ଘରୁ ଟିକେ ଯାଇକିରି ଖାଇଦେଇ ପଳେଇ ଆସିବା। ତାପରେ ଆଉଥରେ ମନ୍ଦିରରେ ଯାଇକିରି ରନ୍ଧା ରନ୍ଧିକି ବଡ଼ ଦେଖିବା, ଟିକେ ସାହାଯ୍ୟ କରିବା ହାରି। ଆଉ ହୋଲିରେ ତ ସମସ୍ତେ ଏନ୍ଜୟ କରିଥିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଭୋଜି ପାଇଁ ପୁରା କଟାକଟି ଜୋରସୋରରେ ଚାଲିଛି ପୁରା। ମାନେ କିଛି ନାହିଁ, ଭାତ, ଡାଲି, ତରକାରୀ, କ୍ଷୀରି ହେଉଛି। ଦେଖ, ଖଲିଟେ ଆସି ପଡ଼ିଲା। ତାପରେ କିଛି ସମୟ ପରେ ଭାତ ଟିକେ ଆସି ପଡ଼ିଲା। ଭାତଟି କିନ୍ତୁ ମସ୍ତ ବାସ୍ନା ହେଉଛି। ବାସ୍ନାରେ ହିଁ ପେଟ ପୁରିଯିବ, ଯେମିତି ବାସ୍ନା ହେଉଥିଲା। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଆସୁଛି। ଫିର୍ ସେ ବହୁତ ସମୟର ଅପେକ୍ଷା ପରେ ଡାଲିଟିଏ ଆସିଲା। ଡାଲିଟିଏ ପୁରା ମୋଟା ମୋଟା ବହଳିଆ ବହଳିଆ। କଞ୍ଚା ମରିଚରେ ତ ମୁଁ ଖାଉନି, ଦେଖିବା ସାଇଡ଼୍ରେ ରସୁଣ ବସି ଦେଇଦେବା। ଆଉ ଘାଣ୍ଟ ତରକାରୀଟା ଆସିଲା। ଘାଣ୍ଟ ତରକାରୀରେ ଟିକେ ପନିର ବି ପଡ଼ିଥିଲା। ଆଗକୁ ଦେଖନ୍ତୁ ଆହୁରି କ'ଣ ଆଇଟମ୍ ଆସୁଛି। ତ କିଛି ସମୟ ପରେ ଭାତ ଟିକେ ମୁଁ ଗୋଳେଇ ଦେଲା ପରେ ଆସିଲା ଟିକେ ସାଲାଡ଼। ଆଉ ଭାତ, ଡାଲି, ଘାଣ୍ଟ ତରକାରୀ, ସାଲାଡ଼ କମ୍ବିନେସନ୍ଟା ଏକ ନମ୍ବର। ତ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି କମେଣ୍ଟ ହିସାବରେ ଜଣାଇବେ। ଆଉ ଯେଉଁମାନେ ଫାଷ୍ଟ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ।